ଆୟ ବର୍ହିଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ପୁଣି ଜଣେ ବନ ଅଧିକାରୀଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ବଡ଼ ଧରଣର ଚଢ଼ାଉ ଚାଲିଛି। ରାୟଗଡ଼ା ଜିଲ୍ଲା କାଶୀପୁର ବନମଣ୍ଡଳ ଅଧୀନ ବନ ରେଞ୍ଜର ଅନ୍ତର୍ଜାମୀ ସାହୁଙ୍କ ବିରୁଦ୍ଧରେ ଆୟ ବର୍ହିଭୂତ ସମ୍ପତ୍ତି ଠୁଳର ଅଭିଯୋଗ ହୋଇଥିଲା। ତେଣୁ ସେହି ଅଭିଯୋଗ ଆଧାରରେ ଓଡ଼ିଶା ଭିଜିଲାନ୍ସ ପକ୍ଷରୁ ଏକକାଳୀନ 9ଟି ସ୍ଥାନରେ ଚଢ଼ାଉ କରାଯାଇଛି। ଏହି ଚଢ଼ାଉରେ 7 ଜଣ ଡିଏସ୍ପି, 7 ଜଣ ଇନ୍ସପେକ୍ଟର ଓ 9 ଜଣ ଏଏସ୍ଆଇଙ୍କ ସହିତ ଅନ୍ୟାନ୍ୟ କର୍ମଚାରୀମାନେ ସାମିଲ ହୋଇଥିବା ବେଳେ ବନ ରେଞ୍ଜର ଅନ୍ତର୍ଜାମୀ ସାହୁଙ୍କ ସ୍ତ୍ରୀଙ୍କ ନାମରେ ଥିବା ବାଲିଗୁଡ଼ା କନ୍ଧମାଳର ଘର ଓ ସାହୁଙ୍କ ଅନ୍ୟ ଏକ ଘର, ନୟାଗଡ଼ ଜିଲ୍ଲା ଗଣିଆ ଥାନା ଅଧୀନ କରଡ଼ପଡ଼ା ତାଙ୍କ ଶ୍ୱଶୁର ଘର, ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ତହସିଲ ଅଧୀନ ଯୋଗିଆପଲ୍ଲୀର ସାହୁଙ୍କ ଅନ୍ୟ ଏକ ଘର, ଗଞ୍ଜାମ ଭଞ୍ଜନଗର ଡମୁହାଣୀରେ ଥିବା ଜଣେ ତାଙ୍କ ଦୂର ସମ୍ପର୍କୀୟଙ୍କ ଘର, କାଶୀପୁର ବନମଣ୍ଡଳ କାର୍ଯ୍ୟାଳୟର ସାହୁଙ୍କ ଅଫିସ ରୁମ୍ ଓ ତାଙ୍କ ସରକାରୀ କ୍ୱାର୍ଟର ଇତ୍ୟାଦିରେ ଚଢ଼ାଉ ଜାରି ରହିଛି। ତେବେ ସମ୍ପୂର୍ଣ୍ଣ ତଲାସି ସରିବା ପରେ ଭିଜିଲାନ୍ସ ପକ୍ଷରୁ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯିବ, ତାହା ଜଣାପଡ଼ିବ।
ତାପରେ ଲେଖିବେ 20/4/2000।
ରାୟଗଡ଼ାରୁ ପ୍ରଫୁଲ୍ଲ ବେହେରାଙ୍କ ସହ କନ୍ଧମାଳରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।